ପୁରୁଣାଗୁମ୍ମାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ଯାତ୍ରା ଧୁମଧାମରେ ପାଳିତ। ମାର୍ଚ୍ଚ 14 ତାରିଖ କୁଡୁମୁଲୁଗୁମ୍ମା ନିକଟସ୍ଥ ପୁରୁଣାଗୁମ୍ମାଠାରେ ମା ଭୈରବୀଙ୍କ ମହାଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ସବୁ ବର୍ଷ ପରି ଚୈତ୍ର ମାସର ପ୍ରଥମ ମଙ୍ଗଳବାର ମା ଭୈରବୀଙ୍କ ପବିତ୍ର ମହାଯାତ୍ରା ପାଳନ କରାଯାଇଥାଏ। ଏହି ଯାତ୍ରା ପାଇଁ ଏକ ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ପ୍ରଥମେ କୁଡୁମୁଲୁଗୁମ୍ମା ଓ ଏହାର ଆଖପାଖ ଅଞ୍ଚଳର ପ୍ରସିଦ୍ଧ ଦେବୀ ଠାକୁରାଣୀମାନଙ୍କ ଉଦ୍ଦେଶ୍ୟରେ ନିମନ୍ତ୍ରଣ ଆଜ୍ଞାମାଳ ପହଞ୍ଚାଯାଏ ଓ ଯାତ୍ରାର ପୂର୍ବଦିନ ହିଁ ପ୍ରତ୍ୟେକ ମାତୃପୀଠରୁ ଲାଠି ଶୋଭାଯାତ୍ରାରେ ମାଙ୍କୁ ଆରାଧନା ସହ ମୁଖ୍ୟ ଗ୍ରାମଦେବତାଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ସ୍ଥାପନ କରାଯାଏ ଓ ଯାତ୍ରା ଦିନ ସମସ୍ତ ଲାଠି ପୁରୁଣାଗୁମ୍ମା ପାହାଡ଼ କୋଳରେ ଅବସ୍ଥିତ ମା ଭୈରବୀଙ୍କ ପୀଠ ଅଭିମୁଖେ ଯାତ୍ରା ଆରମ୍ଭ ହୋଇଥାଏ। ଏହି ଯାତ୍ରା ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏକତ୍ରିତ ହୋଇ ନିଜ ନିଜର ମାନସିକ କାମନା ପୂରଣ ପାଇଁ ପୂଜାର୍ଚ୍ଚନା କରନ୍ତି, ଯେଉଁଥିରେ ଦେବୀ ଭୈରବୀଙ୍କ ପୂଜା କାର୍ଯ୍ୟରେ ନିୟୋଜିତ ପୂଜାରୀମାନେ ବିଶେଷ ମନ୍ତ୍ର ପାଠ ସହ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରାର୍ଥନା କରିଥାନ୍ତି। ଆଜିର ଏହି ଯାତ୍ରାକୁ ସଫଳତାର ସହ ଆୟୋଜନ କରିବା ପାଇଁ କୁଡୁମୁଲୁଗୁମ୍ମା ଗ୍ରାମର ମା ଗ୍ରାମଦେବୀ ଦେବତୀ ସଂଘର ମହିଳା କାର୍ଯ୍ୟକର୍ତ୍ତା ଓ ପୁରୁଣାଗୁମ୍ମା ମା ଭୈରବୀ କମିଟିର ସଦସ୍ୟମାନେ ବିଶେଷ ଭାବେ ନିଜର ଦାୟିତ୍ୱ ସୁଚାରୁ ରୂପେ ନିର୍ବାହନ କରିଥିଲେ। ପ୍ରକାଶ ଥାଉ କି, ଏହି ବର୍ଷର ଯାତ୍ରାରେ ଦୂର ଦୂରାନ୍ତରୁ ଆସୁଥିବା ଜନସମାଗମ ଓ ଛୋଟ ପିଲାମାନଙ୍କ ମନୋରଞ୍ଜନକୁ ଧ୍ୟାନ ଦେବା ସହ କୁଡୁମୁଲୁଗୁମ୍ମା ଝାଡ଼େଶ୍ୱର ମନ୍ଦିର ନିକଟରେ ଏକ ବଡ଼ ମୀନା ବଜାର ଓ ଦୁଇଟି ଆଦିବାସୀ ନାଟକ ପରିବେଷଣ କରାଯାଇଥିଲା, ଯାହାକୁ ଦର୍ଶକମାନେ ମନ ଭରି ଉପଭୋଗ କରିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଯୁବକ ତାରକା କ୍ଲବର ମେମ୍ବରମାନେ ଭକ୍ତମାନଙ୍କ ପାଇଁ ଚଲା ପାଣିର ବ୍ୟବସ୍ଥା କରିଥିଲେ। ଯାତ୍ରାକୁ ସୁବ୍ୟବସ୍ଥିତ ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ନିୟୋଜିତ ହୋଇଥିବା ବେଳେ ହଠାତ୍ କିଛି ଅଘଟଣ ଘଟିଲେ ଏଥିରୁ ତୁରନ୍ତ ରକ୍ଷା ପାଇବା ପାଇଁ ଅଗ୍ନିଶମ କର୍ମଚାରୀମାନେ ମୁତୟନ କରାଯାଇଛି। ଆୟୋଜକମାନଙ୍କ ମଧ୍ୟରେ କୁଡୁମୁଲୁଗୁମ୍ମାର ରମେଶ ଚନ୍ଦ୍ର ନେଲୁର, ବୀର ପାତ୍ର, ସାରଙ୍ଗଧର ରାଉତ, କଣ୍ଟେଶ ମାଝୀ, ଜୟରାମ ପାତ୍ର, ପୂଜାରୀଗୁଡ଼ାର ନନ୍ଦ ପୂଜାରୀ, ଧନ ପୂଜାରୀ, ଧନ ହନ୍ତାଳ ଓ ବାସୁଦେବ ହନ୍ତାଳ ପ୍ରମୁଖ ମା ଭୈରବୀ ଯାତ୍ରାର ସୁପରିଚାଳନା କରିଥିବା ଜଣାପଡ଼ିଛି। ମାଲକାନଗିରିରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।